ଶ୍ରୀକ୍ଷେତ୍ରରେ ଚନ୍ଦନଯାତ୍ରାକୁ ଜିଲ୍ଲା ପ୍ରଶାସନର ଅନୁମତି ଦେବା ପରେ ମିଳିଛି ବ୍ରହ୍ମଗିରି ଅଲାରନାଥଙ୍କ ଚନ୍ଦନଯାତ୍ରାକୁ ଅନୁମତି। ଚଳିତ ବର୍ଷ ଚନ୍ଦନଯାତ୍ରା କୋଭିଡ ନିୟମକୁ ମାନି 30 ଜଣ ସେବାୟତଙ୍କ ମଧ୍ୟରେ ପୂର୍ବ ପରମ୍ପରା ଅନୁଯାୟୀ ଚନ୍ଦନ ପୋଖରୀରେ କରିବାକୁ ଅନୁମତି ଦେଇଥିଲା ସ୍ଥାନୀୟ ପ୍ରଶାସନ। ଚନ୍ଦନ ପୋଖରୀ ଚାରିପାଖରେ ଅପରାହ୍ନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ 144 ଧାରା ଜାରି କରିଥିଲା ପ୍ରଶାସନ। ଅପରାହ୍ନରେ ବ୍ରହ୍ମଗିରି ତହସିଲଦାର କାହ୍ନୁଚରଣ ଘଡ଼େଇଙ୍କ ସହିତ ବ୍ରହ୍ମଗିରି ଥାନା ଆଇଆଇସି ମନୋଜ କୁମାର ଶତପଥୀଙ୍କ ଉପସ୍ଥିତିରେ ସେବାୟତମାନଙ୍କୁ ଥର୍ମାଲ ସ୍କାନିଂ କରାଯିବା ସହ ମାସ୍କ ବଣ୍ଟନ କରାଯାଇଥିଲା। ଆଜି ସୁସଜ୍ଜିତ ବିମାନ ଓ ପାଲିଙ୍କିରେ ମହାପ୍ରଭୁ ଚନ୍ଦନ ପୁଷ୍କରିଣୀ ଅଭିମୁଖେ ଯାତ୍ରା କରିଥିଲେ। ଯାତ୍ରା ସମୟରେ ବ୍ରହ୍ମଗିରି ପୁଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜଠାରୁ 21 ଦିନ ବ୍ୟାପୀ ଶ୍ରୀ ଶ୍ରୀ ଅଲାରନାଥ ଦେବଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହେଉଛି। କୋଭିଡର ଯେଉଁ ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ହେଉଥିବା ଯୋଗୁଁ ଆମେ 144 ଜାରି କରିଥିଲୁ। ଏହି 144 ଦିନ ଅପରାହ୍ନ ଦିନ 2ଟାରୁ, ଅପରାହ୍ନ 2ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ 21 ଦିନ ବ୍ୟାପୀ ବଳବତ୍ତର ରହିବ। ଚନ୍ଦନ ପୋଖରୀର ପାଖାପାଖି ଅଞ୍ଚଳ ଏବଂ ମନ୍ଦିର ପରିସର ପାଖାପାଖି ଅଞ୍ଚଳକୁ ଆମେ 144 ଜାରି କରୁଛୁ। ଆଉ ସୀମିତ ସେବାୟତକୁ ନେଇକି ଏ ଯାତ୍ରା କରିବୁ। ସେଥିପାଇଁ ସମସ୍ତ କାର୍ଯ୍ୟ ସରିଛି ଏବଂ ଶୃଙ୍ଖଳିତ ଭାବରେ ଆଜି ହୋମ, ଠାକୁରଙ୍କର ଯଜ୍ଞ, ଯାହା ସବୁ ନୀତିରୀତି ରହିଥିଲା ସମ୍ପୂର୍ଣ୍ଣ ହେଲା। ହେଲା ପରେ ବର୍ତ୍ତମାନ ଠାକୁର ବାହାରିଛନ୍ତି ଚନ୍ଦନ ପୋଖରୀକି ଏବଂ ଶୃଙ୍ଖଳିତ ଭାବରେ ସବୁକିଛି କାର୍ଯ୍ୟକ୍ରମ ଚାଲିଛି।
ଜୟ ଅଲାରନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ପବିତ୍ର ଅକ୍ଷୟ ତୃତୀୟା ବା ଚନ୍ଦନ ଯାତ୍ରାର ସୁଆରମ୍ଭ। ଆଜି ମହାପ୍ରଭୁଙ୍କର ରାତି 4ଟାରୁ ଦୁଆର ଫିଟାଯାଇ ମଙ୍ଗଳ ଆଳତୀ ବଢ଼ି ମହାପ୍ରଭୁଙ୍କର ଅବକାଶ ସରିଲା ପରେ ବଲବଧୂପ ଉଠି ଦିନ 12ଟା ବେଳକୁ ମହାପ୍ରଭୁଙ୍କର ସକାଳ ଧୂପ ହୋଇଥିଲା। 2:30ରେ ମହାପ୍ରଭୁଙ୍କର ଦ୍ୱିପହର ଧୂପ ବଢ଼ି ପହଡ଼ ହୋଇଥିଲେ। 3ଟା ବେଳୁ ମହାପ୍ରଭୁଙ୍କର ଚନ୍ଦନ ବେଢ଼ା କରାଯାଇଥିଲା। ଚନ୍ଦନ ବେଢ଼ା କରାଯିବା ପରେ ମହାପ୍ରଭୁ ବେଶ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ବା ମହାଲକ୍ଷ୍ମୀ, ସରସ୍ୱତୀ ମାନଙ୍କୁ ସିଂହାର କରାଯାଇ ସିଂହାସନରେ ଉପବେଶନ କରାଯାଇଥିଲା। ତାପରେ ବିମାନ ବଡ଼ୁ ସେବାୟତ ଆସିବା ପରେ ମହାପ୍ରଭୁଙ୍କର ମାନେ ସମସ୍ତଙ୍କର ସବୁ ସେବାୟତମାନଙ୍କର ମାନ୍ୟବର ତହସିଲଦାର, ଯେହେତୁ ଆମର ପରିଚାଳନା କମିଟିର ମୁଖ୍ୟ ଅଛନ୍ତି ଟ୍ରଷ୍ଟି, ତାଙ୍କ ଅଧ୍ୟକ୍ଷତାରେ ପୂର୍ବରୁ ମିଟିଂ ହୋଇଥିଲା। ମିଟିଂରେ 144 ମନ୍ଦିର ଚାରିପାଖ ବଜାର ମଧ୍ୟ ଦେଇକି ଠାକୁର ଚନ୍ଦନ ପୁଷ୍କରିଣୀକି ଯିବେ। ତେଣୁ ବଜାର ସହ ଚନ୍ଦନ ପୁଷ୍କରିଣୀ ପାଖଆଖ ବି ଆମର 144 ଜାରି କରାଯାଇଥିଲା। କୌଣସି ଭକ୍ତ ଏ ଦୁର୍ଲଭ ଦର୍ଶନରୁ କୋଭିଡ ମହାମାରୀ ଯୋଗୁଁ ଦୁର୍ଲଭ ଦର୍ଶନରୁ ବଞ୍ଚିତ ରହିବେ। ତେଣୁ ଏହି ନୀତିକାନ୍ତି ଅନୁସାରେ ମହାପ୍ରଭୁଙ୍କର ସବୁ କାର୍ଯ୍ୟ ଚାଲିଅଛି ସୁରୁଖୁରୁରେ। ତହସିଲଦାର ମହାପ୍ରଭୁଙ୍କର ପ୍ରତ୍ୟେକ ରୀତିନୀତି କଥା ବୁଝୁଛନ୍ତି। ଆଜି ସବୁ ଯେତେବେଳେ ମହାପ୍ରଭୁ ବିମାନରେ ବିଜେ କଲେ, ପ୍ରତ୍ୟେକ ସେବାୟତ ପାଳିଆମାନଙ୍କର ଥର୍ମାଲ ଟେଷ୍ଟିଂ କରାଯାଇଥିଲା।
ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।